ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି, ପାଛୋଟି ଆଣୁଛି ଏ ଭାବଭକ୍ତିର ପରିସର ଭିତରେ। ଦୁଇ ଅଧ୍ୟାୟରେ ଆପଣମାନେ କାଉଡ଼ିର ପରମ୍ପରା କଥା ଜାଣୁଥିଲେ ଯେ କେବେ ହଳାହଳ ବିଷର ଯନ୍ତ୍ରଣାରୁ ପ୍ରଶମିତ ପାଇଁ, କେବେ ଦେବୀ ଭଗବତୀ ପାର୍ବତୀଙ୍କୁ ପ୍ରାପ୍ତ କରିବାର ସ୍ମୃତିକୁ ସଜ୍ଜୀବିତ କରିବା ପାଇଁ ଏ ବମ୍ ଶବ୍ଦ କାହିଁକି? ଆଜି ଆଉ ଟିକିଏ କଥା ଆଗକୁ ନେବା, ଯାହା ଶାସ୍ତ୍ର ସ୍ୱୀକାର କରିଛନ୍ତି। ଶାସ୍ତ୍ର କ'ଣ କହିଲେ ଯେ ଏ କଥା ଆରମ୍ଭ କିଏ କଲେ, କାହାଙ୍କ ପାଖରୁ ଏ କଥା ଆରମ୍ଭ କରାଗଲା ନା, ଯେତେବେଳେ ରାମେଶ୍ୱର କଥା ଆମେ ଚିନ୍ତା କରୁ, ରାମସ୍ୟ ଈଶ୍ୱର ଇତି ରାମେଶ୍ୱର, ରାମ ସ୍ୱୟଂ ଈଶ୍ୱର ଇତି ରାମେଶ୍ୱର। ଶିବଙ୍କର ଈଶ୍ୱର ହେଉଛନ୍ତି ରାମ, ସେଥିପାଇଁ ସେ ରାମେଶ୍ୱର, ଏବଂ ରାମଙ୍କର ଈଶ୍ୱର ହେଉଛନ୍ତି ଶିବ, ସେଥିପାଇଁ ସେ ହେଉଛନ୍ତି ରାମେଶ୍ୱର। ତେଣୁ ରାମ ହିଁ ପ୍ରଥମେ ଜଳ ଦେବଦେବ ମହାଦେବଙ୍କ ଉପରେ ଢାଳିଥିଲେ। ତେଣୁ ସେଇଥିପାଇଁ କୁହାଯାଏ କାଉଡ଼ିର ପରମ୍ପରା କାଳେ ରାମଙ୍କ ଠାରୁ ଆରମ୍ଭ ହେଇଛି ବୋଲି। କିନ୍ତୁ ନାନା ମୁନି ନାନା ମତର ନ୍ୟାୟରେ, କାରଣ ଆମେ ଏ ଦାସ ଆପଣଙ୍କର ଏ ପ୍ରଶ୍ନର ସମାଧାନ କରିବା ପାଇଁ ପ୍ରାୟତଃ ଚାରୋଟି ପୁରାଣକୁ ଆଧାର କରିଛି। ସ୍କନ୍ଦ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ ଏବଂ ବିଷ୍ଣୁ ସ୍ମୃତି। ତେଣୁ ଆପଣ ଭାବୁଥିବେ ଯେ କାଳେ କାଳେ ଆମେ କେଉଁଠୁ କେଉଁଠୁ କ'ଣ କ'ଣ ମନକୁ କହୁଛୁ ବୋଲି। ଆଜିକାଲି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଅନେକ କଥା ମନରୁ କୁହାଯାଉଛି। ତେଣୁ ଆମେ ଆପଣଙ୍କୁ ସେଥିପାଇଁ ପ୍ରମାଣ ପ୍ରଦାନ କରୁଛୁ ଯେ ଆପଣ ଏଇ ଏଇ ପୁରାଣରୁ ଏ ତଥ୍ୟ ଗୁଡ଼ିକ ପ୍ରାପ୍ତ କରିପାରିବେ। ଏବଂ ବିଷ୍ଣୁ ସ୍ମୃତିର କଥା ତ ମୁଁ ପରେ ଆଲୋଚନା କରିବି ନିଶ୍ଚିତ। ଏହା ପରମ୍ପରାର ବିରୋଧାଭାସ ହେଇପାରେ, କିନ୍ତୁ ଜାଣିବାର ଆବଶ୍ୟକତା ଅଛି। ତେବେ ପ୍ରଥମେ କାଉଡ଼ିର ପରମ୍ପରା, ଜଳ ଢାଳିବାର ପରମ୍ପରା କେଉଁଠୁ ଆରମ୍ଭ କରାଗଲା ନା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରଥମେ ଏକଥା କରିଥିଲେ। ଏବଂ ଆଉ କେଉଁ କେଉଁ ଶାସ୍ତ୍ର କୁହନ୍ତି ଯେ ନା, ପ୍ରଥମେ ଜଳ ଢାଳିବାର ପରମ୍ପରା ଆରମ୍ଭ କରିଥିଲେ ଏ ସ୍ମୃତିକୁ ସଜ୍ଜୀବିତ କରି ମର୍ତ୍ତ୍ୟରେ, ତା ହେଉଛନ୍ତି ପରଶୁରାମ, ରାମଙ୍କର ପୂର୍ବବର୍ତ୍ତୀ ଜନ୍ମ, ଯେ ଉଭୟ ବୈଷ୍ଣବ ଏବଂ ଶୈବର ସମନ୍ୱୟ ହେଉଛନ୍ତି ପରଶୁରାମ, ଯେ ସ୍ୱୟଂ ବିଷ୍ଣୁ ଅବତାର ଏବଂ ଯାହାଙ୍କର ଆରାଧ୍ୟ ହେଉଛନ୍ତି ଶିବ। ତେଣୁ ଶୈବ ବୈଷ୍ଣବୀୟ ପରମ୍ପରାର ଇଏ ଏକ ସମନ୍ୱିତ ପରିପ୍ରକାଶ ଏ କାଉଡ଼ି ଯାତ୍ରା। ତେଣୁ କିଏ ଆରମ୍ଭ କରିଥିଲେ? ଗୋଟେ ଶାସ୍ତ୍ର କହିଲେ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଆରମ୍ଭ କରିଥିଲେ। ଅନ୍ୟ ଏକ ଶାସ୍ତ୍ର କହିଲେ ଶ୍ରୀ ପରଶୁରାମ ଆରମ୍ଭ କରିଥିଲେ। ଏବଂ ଆଉ ଏକ ଶାସ୍ତ୍ର କହିଲେ ଯେ ରାମ କରିନଥିଲେ କି ପରଶୁରାମ କରିନଥିଲେ, ଶୈବ ଆଉ ବୈଷ୍ଣବୀୟ ପରମ୍ପରାର ଆଉ ଏକ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପରମ ବିଜ୍ଞ ଦଶାନନ ରାବଣ। ରାବଣ କାଳେ ଏହାକୁ ଆରମ୍ଭ କରିଥିଲେ। ତେବେ ରାମ କରିଥିବାର କଥା ଆମେ ଜାଣିଲେ ରାମେଶ୍ୱର। ଯଦି ଆପଣ କହିବେ ପରଶୁରାମ କେଉଁଠି କରିଥିଲେ ନା, ଉତ୍ତରପ୍ରଦେଶର ବାଗପାତ ସହରର ଯେଉଁ ଘାଟମୁକ୍ତେଶ୍ୱର ଅଛନ୍ତି, ତାଙ୍କୁ କେହି କେହି ଗର୍ଭମୁକ୍ତେଶ୍ୱର ବୋଲି କହନ୍ତି ଏବଂ ବର୍ତ୍ତମାନ ଆକାରରେ ତାହାକୁ ବଜ୍ରଘାଟ ବୋଲି କୁହାଯାଏ। ସେଇଠୁ ଜଳ ଆଣି ସେଠାରେ ଥିବା ମହାଦେବଙ୍କ ପାଖରେ ସେ ଲାଗି କରିଥିଲେ। ଏହା ଶାସ୍ତ୍ରୋକ୍ତ ପ୍ରମାଣ। ଏବଂ ଆଉ ଶାସ୍ତ୍ର କହନ୍ତି ଯେ ସ୍ୱୟଂ ରାବଣ, ଯିଏ ବୈଷ୍ଣବୀୟ ଏବଂ ଶୈବ ପରମ୍ପରା ଏକ ସମନ୍ୱିତ ରୂପ, ସେ ପ୍ରଥମେ ଜଳଲାଗିର ଏ ପରମ୍ପରାକୁ ଆରମ୍ଭ କରିଥିଲେ। ତେଣୁ କାଉଡ଼ିର ପରମ୍ପରା ସେଠୁ ଆରମ୍ଭ ହୋଇଥିଲା। କିନ୍ତୁ ଆଉ କେହି କେହି ଲୋକାଚାରରେ କହନ୍ତି ଯେ ଏ କାଉଡ଼ିର ପରମ୍ପରା ରାମଚନ୍ଦ୍ରଙ୍କ ଠାରୁ ହୁଏତ ପୁରାଣ ହେଇପାରେ, ପରଶୁରାମଙ୍କ ଠାରୁ ହୁଏତ ପୁରାଣ ହେଇପାରେ, ରାବଣଙ୍କ ଠାରୁ ହୁଏତ ପୁରାଣ ହେଇପାରେ, କିନ୍ତୁ ମର୍ତ୍ତ୍ୟରେ ଆଉ ଜଣେ ଏ ପରମ୍ପରାକୁ ଆରମ୍ଭ କରିଥିଲେ, ସିଏ ହେଉଛନ୍ତି ଶ୍ରବଣ କୁମାର। ଆପଣ ଜାଣନ୍ତି, ଅନ୍ଧ ପିତା ମାତାଙ୍କୁ ଯେତେବେଳେ କାଉଡ଼ି ପରି ଗୋଟେ ବାଉଁଶକୁ ବାହୁଙ୍ଗି କରି ଦୁଇ ପଟର ବେତାରେ ନିଜର ପିତା ଏବଂ ମାତାଙ୍କୁ ଉପବେଶନ କରେ, ପିତୃମାତୃ ଭକ୍ତିର ଯେଉଁ ଅପୂର୍ବ ପରାକାଷ୍ଠାକୁ ପ୍ରଦର୍ଶନ କରିଥିଲେ ଶ୍ରବଣ କୁମାର, ଯେ କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ଏ କଥାକୁ ଯିଏ ମର୍ମେ ମର୍ମେ ପ୍ରତିପାଦିତ କରିଥିଲେ ଜୀବନରେ।
ସେ ଯେତେବେଳେ ଋଷିକେଶ ଘାଟକୁ ନେଇ ସେଠି ଗଙ୍ଗା ସ୍ନାନ କରେଇ ଏ ଦୁଇ ବାହୁଙ୍ଗୁରେ ଜଳ ଆଣି ସେଠାକାର ମହାଦେବଙ୍କୁ ଲାଗି କରିଥିଲେ। ତେଣୁ ପିତୃମାତୃଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ପିତୃମାତୃ ହିଁ ଜୀବନର ଶ୍ରେଷ୍ଠ ସମ୍ପତ୍ତି, ଶ୍ରେଷ୍ଠ ଗୁରୁଜନ, ଶ୍ରେଷ୍ଠ ଈଶ୍ୱର, ଏକ ଏ ପରମ୍ପରାକୁ ସଜ୍ଜୀବିତ କରିବା ପାଇଁ ଶ୍ରବଣ କୁମାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏ କାଉଡ଼ିର ପରମ୍ପରା ଆଜି ବି ପ୍ରଚଳିତ ଆମ ସମାଜରେ। ତେଣୁ ଏଠି କ'ଣ କରାଯାଏ ନା, ଯେତେବେଳେ ଯଦି ଶ୍ରବଣ କୁମାରଙ୍କ ପରମ୍ପରାକୁ ଆମେ ଆଧାର କରିବା, ତେବେ ଜଳ ଢାଳିଲା ବେଳେ ପ୍ରାର୍ଥନା କ'ଣ ହେବ? ନିଜ ପାଇଁ ନୁହଁ, ନିଜର ସୁରକ୍ଷା ପାଇଁ ନୁହଁ, ନିଜର ଧନ ପାଇଁ ନୁହଁ, ନିଜର ଉନ୍ନତି ପାଇଁ ନୁହେଁ, ମୋର ପିତାମାତାଙ୍କୁ ଚିରଞ୍ଜୀବୀ କରେଇ ମୋ ସହିତ ରଖିଥାନ୍ତୁ ଏବଂ ମୋତେ ତାଙ୍କ ସେବା କରିବାର ମାନସିକତା ଆଉ ସାମର୍ଥ୍ୟ ଉଭୟ ଦେଉଥାନ୍ତୁ। କାରଣ ଆଜିକାଲି ଅନେକ ପୁଅଙ୍କ ପାଖରେ ସାମର୍ଥ୍ୟ ଅଛି, ମାନସିକତା ନାହିଁ, ମାନସିକତା ଅଛି, ସାମର୍ଥ୍ୟ ନାହିଁ। ତେଣୁ ଦୁଇଟି ପାଇଁ ଶ୍ରବଣ କୁମାରଙ୍କ ପରି ଦେବଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା କରାଯାଏ। ତେଣୁ ସେ ପରମ୍ପରା ଆଜି ବି ଅଛି। ମୁଁ ଜାଣେ ନା କାଉଡ଼ି ଭାର ଧରି ଯାଉଥିବା ଆମ ଭକ୍ତମାନେ କ'ଣ ପ୍ରାର୍ଥନା କରନ୍ତି ଦେବଦେବ ମହାଦେବଙ୍କ ପାଖରେ। ତେଣୁ ସୁତରାଂ ଏ କାଉଡ଼ି ପରମ୍ପରାର ଅୟମାରମ୍ଭକୁ ନେଇ ଆମେ ଚାରୋଟି କଥା ପାଇଲେ: ରାମ, ପରଶୁରାମ, ରାବଣ ଏବଂ ଶ୍ରବଣ କୁମାର। ଏ ଚାରିଜଣ ଏ କାଉଡ଼ିର ପରମ୍ପରା ଆରମ୍ଭ କରିଥିଲେ। ତେବେ ବାସ୍ତବରେ ଏ କାଉଡ଼ି ପରମ୍ପରାର ନିୟମ କ'ଣ? ଆମେ ମାସ ଜାଣିଲେ, କାରଣ ଜାଣିଲେ, କିଏ ଆରମ୍ଭ କରିଥିଲେ ଜାଣିଲେ, କିନ୍ତୁ ନିୟମ କ'ଣ? କିନ୍ତୁ ଆଜି ଆଉ ନିୟମକୁ କହିବା ପାଇଁ ସମୟ ଅନୁମତି ଦେଉନାହିଁ। ତେଣୁ ଆପଣ ମୋତେ ଅନୁମତି ଦେବେ ଯେ ଏ କଥା ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆପଣ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତାକୁ ଅପେକ୍ଷା କରିବେ ନିଶ୍ଚୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।